ଭାରତର ଶତ୍ରୁ ସମ୍ଭାଳିବେ ବାଂଲାଦେଶର ଶାସନ ଭାର। ଥିଲା ପାକିସ୍ତାନ ସହ ସମ୍ପର୍କ, ଏବେ ବାଂଲାଦେଶ ହେବ ଦୁଇ ଫାଳ। ବେଗମ ୱାରକୁ ନେଇ ପୁଣି ଚର୍ଚ୍ଚା, ଏବେ ଚିନ୍ତାରେ ମୋଦି। 2001ରୁ 2006 ମଧ୍ୟରେ ଚାଲିଥିବା ଖାଲିଦା ଜିଆଙ୍କ ଶାସନ ଏବେ ଭାରତ ପାଇଁ ବିପଦ ବଢ଼ାଇଛି। କାରଣ ଜିଆ ପୂର୍ବରୁ ହସିନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଥିବା ସମ୍ପର୍କକୁ କେବେ ହେଲେ ସହିପାରି ନାହାନ୍ତି। ସବୁବେଳେ ଭାରତକୁ ଈର୍ଷା କରି ପାକିସ୍ତାନକୁ କରିଛନ୍ତି ସମର୍ଥନ। ଦୁଇ ନେତାଙ୍କ ମଧ୍ୟରେ ବେଗମ ୱାରକୁ ନେଇ ହୁଏ ବାରମ୍ବାର ଚର୍ଚ୍ଚା। ଦେଶର ରାଜନୀତିକୁ ଅନେକ ରୂପ ଦେଇଛନ୍ତି ଏହି ଦୁଇ ଆଇରନ୍ ଲେଡି। ତେଣୁ ବର୍ତ୍ତମାନ ରିପୋର୍ଟ କହୁଛି, ପୁଣି ଥରେ ସତ୍ତାକୁ ଫେରିପାରେ ଜିଆଙ୍କ ଦଳ। କିନ୍ତୁ ଜିଆଙ୍କ ଦଳ କ୍ଷମତାକୁ ଆସିଲେ ପଡ଼ୋଶୀ ଦେଶର ବଢ଼ିପାରେ ଚିନ୍ତା। କାରଣ ପୂର୍ବରୁ ପାକିସ୍ତାନ ପ୍ରତି ରହିଛି ଜିଆଙ୍କ ସମର୍ଥନ। ଏମିତିକି ଦଳ ଓ ଏହାର ସମ୍ଭାବ୍ୟ ସହଯୋଗୀ ଜମାତ ଇ ଇସଲାମୀ, ଯାହା ବଡ଼ ସମସ୍ୟା ବଢ଼ାଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଶେଖ ହସିନାଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତ ବାଂଲାଦେଶ ସମ୍ପର୍କ ଖୁବ୍ ଭଲ ଥିଲା। ଆଗକୁ ଏହି ସମ୍ପର୍କ ଭଲ ହେବ ନା ଜଟିଳ ରହିବ, ତାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ତେବେ 2001ରୁ 2006 ମଧ୍ୟରେ ଯେଉଁ ଶାସନ କାଳ ଚାଲିଥିଲା, ଏହି ସମୟରେ ପାକିସ୍ତାନର ଆଇଏସ୍ଆଇ ଢାକାରେ ଜାହିର କରିଥିଲା ନିଜର ଉପସ୍ଥିତି। ଆତଙ୍କବାଦୀ ଗୋଷ୍ଠୀ ମଧ୍ୟରେ ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣରେ ପ୍ରମୁଖ ଭୂମିକା ବି ଗ୍ରହଣ କରିଥିଲେ। କିନ୍ତୁ ହସିନା କ୍ଷମତାକୁ ଫେରିବା ପରେ ସେ ସବୁକିଛି ବଦଳି ଯାଇଥିଲା। କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ସହ ବିଦ୍ରୋହୀ ନେତାଙ୍କୁ ଭାରତକୁ କରାଯାଇଥିଲା ହସ୍ତାନ୍ତର। ଶେଖ ହସିନାଙ୍କ ବାପା ତଥା ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନ ଦେଶର ରାଜନୀତିର ମୁଖ୍ୟ ଚେହେରା ଥିଲେ। ସେହିଭଳି ଜିଆଙ୍କ ସ୍ୱାମୀ ଜିଆଉର ରେହମାନ ସେହି ସମୟରେ ଡେପୁଟି ସେନା ମୁଖ୍ୟ ଥିଲେ। 3 ମାସ ପରେ ସରକାରକୁ ନିୟନ୍ତ୍ରଣ ନେଇଥିଲେ ସେ, ଆଉ ଆରମ୍ଭ କରିଥିଲେ ଗରିବ ଦେଶରେ ଅର୍ଥନୈତିକ ସଂସ୍କାର। ତେବେ ଏହାପରେ କ୍ରମାଗତ 15 ବର୍ଷ କ୍ଷମତାରେ ଥିଲେ ହସିନା। ଏହି ସମୟରେ ଉଭୟ ୟୁପିଏ ଓ ଏନଡିଏ ସହ ଥିଲା ଉତ୍ତମ ସମ୍ପର୍କ। ଏବେ ସରକାର ପରିବର୍ତ୍ତନ ଭାରତ ପାଇଁ ୱାର୍ଲଡ କାର୍ଡ ସଦୃଶ, ଯାହା କେବେ କଳ୍ପନା କରିନଥିଲେ ଭାରତ ସରକାର। ବିଏନପି ପୂର୍ବରୁ ହସିନାଙ୍କ ପ୍ରତି ଭାରତର ଆତିଥ୍ୟତା ନେଇ ଜାହିର କରିଛି ଅସନ୍ତୋଷ। ଦଳର ବରିଷ୍ଠ ନେତାଙ୍କ କହିବା କଥା, ବାଂଲାଦେଶ ଓ ଭାରତ ପରସ୍ପର ସହଯୋଗ କରିବା ଉଚିତ। କିନ୍ତୁ ଯଦି ଶତ୍ରୁକୁ ସାହାଯ୍ୟ କରାଯାଏ, ତେବେ ପାରସ୍ପରିକ ସହଯୋଗକୁ ସମ୍ମାନ ଦେବା ହୋଇପଡ଼ିବ କଷ୍ଟକର। ରିପୋର୍ଟ, ପ୍ରତିଦିନ ଟିଭି।